ସିଏ ମଣିଷ ସିଏ ଯାହା ଭିତରେ କି ଜିଜ୍ଞାସା ଉଦୟ ହେଲା। ଜିଜ୍ଞାସା ଉଦୟ ହେବା ମାତ୍ରେ ଜୀବନର ଦିଗ ବଦଳିବ। ଦିଗ ବଦଳିବ ଅର୍ଥ ଆମେ ଯେଉଁ ଇଏ ପରିବର୍ତ୍ତନ ଆଡ଼କୁ ଧ୍ୟାନ ରଖିକି ସିଆଡ଼େ ଗତି କରିକି ଚାଲୁଥିଲୁ, ଏବେ ପରିବର୍ତ୍ତନରୁ ଆଡ଼କୁ ଦିଗ ବଦଳିକି ଅପରିବର୍ତ୍ତନ ଆଡ଼କୁ ଆମର ଧ୍ୟାନ ଯିବ। ଯିଏ ବି ଜାଣିବାକୁ ଚାହିଁବ ସତ୍ୟ କ'ଣ ବୋଇଲେ, ସିଏ ଏବେ ପରିବର୍ତ୍ତନରୁ ଗିୟର ଚେଞ୍ଜ ହେବ, ଗିୟର ଚେଞ୍ଜ ହେବ, ବ୍ୟାକ୍ ଗିୟର କୁଆଡ଼ୁ ହେଉଛି, କେମିତି ହେଉଛି, ଏଇଟା କ'ଣ ଆର ରହସ୍ୟ? ଆଉ ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ଆମକୁ କ'ଣ ଶିକ୍ଷା ଦିଆଯାଇଛି ବୋଲେ ଖାଲି ଖାଇବା ପିଇବା ଏନ୍ଜୟମେଣ୍ଟ, ଏଇଟା ଏକା ଜୀବନ ବୋଲି ଶିକ୍ଷା ଦିଆଯାଇଛି। ସେ ଏନ୍ଜୟ ଫେନ୍ଜୟ କିଛି ନାହିଁ, ଭିକମଗା ଦଶା। ସେ କ୍ଷଣିକ ଥିଲା, କାଲି କିଏ ସବୁ କିଏ କହିପାରିବ? ତମେ ଆଜି ଭଲରେ ଅଛ କି ଯାଏ, କାଲିର କଥା ଜଣାନି ତମକୁ ନାଇଁ। କିନ୍ତୁ ଯୋଉଠି ଗଲେ, ଯୋଉ ସ୍ଥିତିକି ପହଞ୍ଚିଲେ, ଯୋଉଠି ଆଜି ନାହିଁ କାଲି ନାହିଁ, ଭୂତ ନାହିଁ ଭବିଷ୍ୟତ ନାହିଁ, ଯୋଉଟା ସଦା ବର୍ତ୍ତମାନ, ସଦା ବର୍ତ୍ତମାନ, ସଦା ବର୍ତ୍ତମାନ, ସେ ସଦା ବର୍ତ୍ତମାନ ସ୍ଥିତିରେ ଯିଏ ସ୍ଥିତ ହେଇଗଲା, ସେଠି ଆଉ କିଛି ନାହିଁ। ସେଠି ସଦା ଆନନ୍ଦ। ଆଉ ସେ ଆନନ୍ଦ କୌଣସି ବିଷୟରେ ଆନନ୍ଦ ନାହିଁ। ଆ ଭିତରେ ତା ଭିତରେ ଏମିତି ମିଡ଼ିଆ ଫାଇଆ ଦେଇକି ପ୍ରୋସେସିଂ ହେଇକି ଆଇବାଟା। ଏବେ ଆମେ ଯାହା ଅନୁଭବ କରୁଛୁ, ପ୍ରୋସେସିଂ ଦେଇକି ଆସୁଛୁ। ଆମେ ଆଖି ଖୋଲିଲୁ, ଗୋଟେ ଦୃଶ୍ୟ ପଡ଼ିଲା, ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଏତେ ସ୍ପିଡ଼ରେ ହେଉଛି ଯେ ଆମକୁ ପ୍ରୋସେସିଂ ଭଳିଆ ଜଣାପଡ଼ିବ। ଆମର କାନ ଖୋଲା ଅଛି, ଶବ୍ଦ ପଡ଼ିଲା କାନରେ, ଏତେ ସ୍ପିଡ଼ରେ ହେଉଛି ଯେ ଆମକୁ ପ୍ରୋସେସିଂ ଭଳିଆ ଜଣାପଡ଼ୁଛି। କିନ୍ତୁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଗୋଟେ ଶବ୍ଦ ଫଟାଫଟ ଆଇଲା, ତରଙ୍ଗ ସୃଷ୍ଟି ହେଲା, ସେ ଭିତରକୁ ଦେଇକି ମସ୍ତିଷ୍କ ଦେଇକି ସେଇଟା ଆମକୁ ଜଣାପଡ଼ିଲା ଗୋଟେ ଶବ୍ଦ। ବୋଲେ ଆମେ ଯାହା ସବୁ ଜାଣୁଛୁ ସେଇଟା ପ୍ରୋସେସିଂ ହେଇକି ଆସୁଛି, ସବୁ ଅପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ନାହିଁ। ଯୋଉଟାକି ପରମ ସତ୍ୟ, ଯୋଉଟାକି ମୋ ସ୍ୱରୂପ, ସେଟା ପ୍ରତ୍ୟକ୍ଷ ନାହିଁ କି ପରୋକ୍ଷ ନାହିଁ। ପରୋକ୍ଷ ବୋଲେ ମାଧ୍ୟମରେ ଜାଣିବାଟା। ସେଠି ଗୋଟେ କିଏ ଘଟଣା ଘଟିଲା ବୋଲି ମୋତେ ଇଏ କହିଲା ବୋଲେ ମୁଁ ଦେଖିନି, ସେଟା ଜଣେ କହିଲେ, ତାଙ୍କ କଥାକୁ ବିଶ୍ୱାସ କଲି, ଏଇଟା ପରୋକ୍ଷ। ପ୍ରତ୍ୟକ୍ଷ ବୋଲେ ମୁଁ ନିଜେ ସେ ସ୍ଥିତି ଜାଗାରେ ଥାଇକି ଦେଖିଲି। ହେଲେ ପ୍ରତ୍ୟକ୍ଷ ପରୋକ୍ଷ ଦୁଇଟା ଯାକ ଅନ୍ୟ ଉପରେ ନିର୍ଭର କରୁଛି। ସ୍ୱରୂପ ଅର୍ଥ ଯୋଉଠି ପ୍ରତ୍ୟକ୍ଷ ନାହିଁ କି ପରୋକ୍ଷ ନାହିଁ। ମୁଁ ମୋର ସ୍ୱରୂପକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି ବୋଲେ ସେ ଆଉ କାହାକୁ ଅନୁଭବ କରିଛି?